ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ବଶୀକରଣ ଉପାୟ ସମ୍ବନ୍ଧରେ ଜାଣିଥିବେ। ଆଜି ଜାଣିବା ମଥାରେ ତିଳକ ବା ଚନ୍ଦନ ମାରି କିପରି ସର୍ବଜନକୁ ବଶୀକରଣ କରିହେବ ସେ ସମ୍ବନ୍ଧରେ ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଏହାର ବିଧି ସମ୍ବନ୍ଧରେ। ଆପଣ ପ୍ରଥମେ ଏହି ମନ୍ତ୍ରକୁ ସକାଳ ସ୍ନାନ ପରେ ଯେକୌଣସି ଆସନ ଉପରେ ବସି ପୂର୍ବ ବା ଉତ୍ତର ଦିଗକୁ ମୁଖ କରି ଏହି ମନ୍ତ୍ରକୁ 108 ଥର ବା ଏକ ମାଳା ଜପ କରି ଅଧିକ ଶକ୍ତିଶାଳୀ ବା ସିଦ୍ଧ କରି ନିଅନ୍ତୁ। ତାପରେ ବରଗଛରୁ ଗୋଟିଏ ଛୋଟ କାଠ ସଂଗ୍ରହ କରିବେ, ଯେପରି ଚନ୍ଦନ କାଠ ଆମେ ଠାକୁରଙ୍କ ଘରେ ବ୍ୟବହାର କରୁଛେ। ଏହି କାଠ ବରଗଛରୁ କିପରି ଆଣିବେ ସେ ବିଷୟରେ ଆସନ୍ତୁ ଜାଣିବା। ଯେକୌଣସି ଶନିବାର ଦିନ ସକାଳୁ ସ୍ନାନ କରି କିଛି ଜଳ, ହଳଦୀ ପାଣି, ପଞ୍ଚାମୃତ, ଧୂପ ଏବଂ ଫୁଲ ନେଇ ଯେକୌଣସି ବରଗଛ ମୂଳକୁ ଯାଇ ପ୍ରଥମେ ମୂଳର ଚାରିପଟେ ପାଣିରେ ଧୋଇଦେବେ। ତାପରେ ହଳଦୀ ପାଣିରେ ଗାଧୋଇ ଦେବେ, ପଞ୍ଚାମୃତ ଚାରିପାଖରେ ଛିଞ୍ଚିଦେବେ, ଗଛ ମୂଳରେ ମଧ୍ୟ କିଛି ଛିଞ୍ଚିଦେବେ। ତାପରେ ଗଛ ମୂଳରେ ଫୁଲ ଚଢ଼ାଇ ଧୂପ ଦେଇ ଏବଂ ହାତ ଯୋଡ଼ି ପ୍ରାର୍ଥନା ପୂର୍ବକ କହିବେ, ହେ ବଟବୃକ୍ଷ ଦେବତା, ଆପଣଙ୍କର ଏ ଗଛରୁ ମୁଁ ଗୋଟିଏ ଛୋଟ କାଠ ନେବା ପାଇଁ ଚାହୁଁଛି ମୋର ହିତ ପାଇଁ, ତେଣୁ ମୋତେ ଅନୁମତି ପ୍ରଦାନ କରାଯାଉ। ତାପରେ ବର ବୃକ୍ଷର ଆଜ୍ଞା ନେଇ ସେଇ କାଠ ଖଣ୍ଡିକ ଘରକୁ ଆଣିବେ ଏବଂ ଆପଣଙ୍କର ଘରେ ଥିବା ଚନ୍ଦନ ପେଡ଼ିରେ ପାଣି ଦ୍ୱାରା ଘୋରି ମଥାରେ ଆପଣ ଯେତିକି ତିଳକ ଲଗାଇବେ ସେତିକି ଘୋରି ନିଜ ଡାହାଣ ହାତ ଆଙ୍ଗୁଠିରେ ଧାରଣ କରି ଏହି ମନ୍ତ୍ରକୁ 7 ଥର ପାଠ କରି ଏହି ତିଳକକୁ ଅଭିମନ୍ତ୍ରିତ କରିବେ। ଏହି ତିଳକକୁ ମଥାରେ ମାରିଗଲେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହୋଇଥାଏ। ସେ ପୁରୁଷ କିମ୍ବା ସ୍ତ୍ରୀ ହେଉ, ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି, ସମସ୍ତେ ଆପଣଙ୍କର ବଶତା ସ୍ୱୀକାର କରିଥାନ୍ତି, ସଭିଏଁ ଆପଣଙ୍କୁ ସମ୍ମାନ କରିଥାନ୍ତି। ଏହାକୁ ଚାହିଁଲେ ଆପଣ ପ୍ରତିଦିନ ପ୍ରୟୋଗ କରିପାରିବେ। କେବଳ ଏହି କାଠରେ ଚନ୍ଦନ ଭଳି ପାଣିରେ ଘୋରି ସେହି ଚନ୍ଦନକୁ 7 ଥର ପାଠ କରି ଏହାକୁ ଅଭିମନ୍ତ୍ରିତ କରିବେ ଏବଂ ଏହି ଅଭିମନ୍ତ୍ରିତ ତିଳକକୁ ମଥାରେ ଲଗାଇବେ। ଆଉ ପୁନର୍ବାର 108 ଥର ଜପ କରିବାକୁ ପଡ଼ିନଥାଏ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ସର୍ବଲୋକ ବଶକରାୟ କୁରୁ କୁରୁ ସ୍ୱାହା। ଓଁ ସର୍ବଲୋକ ବଶକରାୟ କୁରୁ କୁରୁ ସ୍ୱାହା। ଓଁ ସର୍ବଲୋକ ବଶକରାୟ କୁରୁ କୁରୁ ସ୍ୱାହା। ରହୁଛି, ଧନ୍ୟବାଦ, ନମସ୍କାର।